ପଟ୍ଟନାୟକ, ମୋ ମୃତ୍ୟୁ ବାଣୀ, ମୋ ମୃତ୍ୟୁ ବାଣ ସାଜି ତୁ ମତେ ମର୍ଡର କରିବା ପୂର୍ବରୁ ସେ ପେଟ ଭିତରେ ଥିବା ପିଲାଟାକୁ ମାରିଦେବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ମାନେ?
Very clear. ଦେଖ, ତୋ ସ୍ୱାମୀ ବର୍ତ୍ତମାନ ଘରେ ନାହିଁ, ତୁ ଏକା। ତୋ ପେଟରେ ଥିବା ପିଲାଟାକୁ ଆମେ ସବୁଦିନ ପାଇଁ ମାରିଦବୁ।
ତା ନୁହେଁ, ହଁ, ସେ ପିଲାଟା ବଞ୍ଚି ରହିଲେ ମୋ ରାସ୍ତାର କଣ୍ଟା ହେଇ ରହିବ, ମୋଠୁ ପିତୃତ୍ୱ ଜାହିର କରିବ। ତା ପୂର୍ବରୁ ମୁଁ ସେଇଟା
ନାଇଁ ଅମ୍ବୁଜ, ତମେ ସେମିତି କରିପାରିବନି। ବରଂ କୁହ, ଏ ପିଲା ଜନ୍ମ ହବ, ଏ ଦୁନିଆର ଆଲୋକ ଦେଖିବ ଆଉ ତା ମାତୃ ନିର୍ଯାତନାର ପ୍ରତିଶୋଧ ନବ।
ସିଏ କୃଷ୍ଣ ନୁହେଁ ମା, ସାମାନ୍ୟ ଗୋଟେ ରକ୍ତ ମାଂସର ପିଣ୍ଡୁଳା। ସିଏ ବାହାରକୁ ଆସିବା ପୂର୍ବରୁ ଆମେ ତାକୁ ସବୁଦିନ ପାଇଁ ସେଇ ଅନ୍ଧାର ଭିତରେ ମାରିଦବୁ।
ଗୋଟେ ମା ତା ପିଲା ପାଇଁ କଣ କରିପାରେ ତମେ ହୁଏତ ଜାଣିନ। ଗୋଟେ ମା ତା ପିଲା ପାଇଁ ସ୍ନେହ ବର୍ଷଣ ହେଇପାରେ, ମମତାର ମନ୍ଦାକିନୀ ଝରେଇ ପାରେ, ହେଲେ ତା ପିଲା ଉପରେ ଯେ କୁନଜର ପକାଏ, ସିଏ ତାକୁ ନାଗୁଣୀ ସାଜି ଦଂଶନ କରେ।
ଓ, ତୁ ତାହେଲେ ନାଗୁଣୀ ସାଜି ମତେ ଦଂଶନ କରିବୁ ନାଇଁ? ହେଲେ ମୁଁ ହଉଛି ଗୋଟାଏ ପୋଖତ ଗେଳା। ତୋ ଭଳି ନାଗୁଣୀକି କେମିତି ପେଡ଼ି ଭିତରେ ପୂରେଇ ଖେଳ ଶିଖାଯାଏ, ସେ କାଇଦାଟା ମତେ ବେଶ ଜଣା ଅଛି। କିଏ ଫଣା ଉଠେଇଲେ ସିନା ଦଂଶନ କରିବୁ। ତା ପୂର୍ବରୁ ମୁଁ ସେ ଫଣାଟାକୁ ଯଦି ଭାଙ୍ଗି ଦିଏ।
କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କେବଳ ତୋ ପିଲାକୁ ନୁହେଁ, ଆମେ ତତେ ବି ଏଇଠି ମାରିଦବୁ।
ଅଳକା, କଣ ହେଲା? କଣ ହେଲା ତମର? ଏମିତି ଅବସ୍ଥା ତମର କିଏ କରିଛି? କୁହ ଅଳକା, କୁହ।
ନାଇଁ ନାଇଁ ଅଜୟ, ମୁଁ ତୁମ ସେ କଥା କହିପାରିବିନି।
ଅଳକା!
କହିପାରିବିନି ମୁଁ।
ନାଇଁ ଅଳକା, ତମକୁ କହିବାକୁ ହବ। ଆରେ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଯୋଉ ପିଲାଟାକୁ ବଞ୍ଚେଇ ରଖିବା ପାଇଁ ଏତେ ସବୁ ମୁଁ ତ୍ୟାଗ କରିଯାଇଛି, ତମକୁ ନିଶ୍ଚୟ କହିବାକୁ ପଡିବ। ସେଥିପାଇଁ କୁହ ଅଳକା, କୁହ। ତମକୁ ମୋ ନିୟମ।
ଅଜୟ, ତାହେଲେ ଶୁଣ, ସେ ହଉଛି ତମ ସାନ ଭାଇ ଅମ୍ବୁଜ।
ଅଳକା!
ମୁଁ ତା ପିଲାକୁ ପେଟରେ ଧରି ତମକୁ ବିବାହ କରିଥିଲି ବୋଲି ସେଇ ରାଗରେ ତମ ଦାଦା ଆଉ ତମ ଭାଇ ମିଶି ମୋ ପିଲାଟାକୁ ମାରିଦେଲେ।
ଅଳକା!
ମୁଁ ଆଉ ବଞ୍ଚିବିନି ଅଜୟ।
ନାଇଁ ଅଳକା, ଅଳକା, ନାଇଁ ଅଳକା, ନାଇଁ। ତମେ ବଞ୍ଚିବ, ବଞ୍ଚିବ ତମେ। ଅମ୍ବୁଜ, ମୁଁ ତତେ ଛାଡ଼ିବିନି ଇଡିଏଟ୍। ଆରେ, ଆଜି ପର୍ଯ୍ୟନ୍ତ ମୁଁ ରାମଚନ୍ଦ୍ର ହେଇ ତତେ ଲକ୍ଷ୍ମଣଙ୍କ ପରି ସ୍ନେହ ଦେଇ ଆସୁଥିଲି, ହେଲେ ଆଜି ମୁଁ ରାମରୁ ପରଶୁରାମ ପାଲଟିଯିବି ଆଉ ହାତରେ ଅସ୍ତ୍ର ଧରି ମୁଁ ତତେ ଶେଷ କରିଦେବି।
Eastern Opera, Eastern Opera, Eastern.